ନା। କିଏ କିଏ ତିନି ଜଣ ବସିଲେ, ସିଏ ଖାଇଲେନି।
ତମେ ଆସୁନ ଆଗରେ, ଭିଡ଼ିଓ କରୁନ, ମତେ ଦେଖୁନ।
ମୁଁ ଆଉ କୋଉଠି, ମୁଁ କୋଉଠି ବସିବି?
ତମେ ଏଇଟା ତମର ପର୍ସନାଲ।
ନା, ପର୍ସନ ବାଟୁଆ ସେ ତ ଭାଇ, ବାଟୁଆ ଏଇନା ଆସିବୁ ନା ଖାଇଦେ।
ଜାନୁ, ତତେ ଭୁଜି ଆଣିବୁ।
ସେ ଏଠି ତେଲ ମେଲ କରୁଛି ଭାଇ। ଦେନି ଭାଇ, ଡଷ୍ଟରଟା ଦେନି। କୁନି ପୁଅ, ଏଇ ଡଷ୍ଟରଟା ଦେନି।
ଗୋଟେ ତରକାରୀ ଖୋଲି ପାଇଲେ ନା, ଡୁବେଇ ଦବୁ ତା ଭିତରେ।
କ'ଣ ଡୁବେଇ ଦେବି? କୋଉଟା ଡୁବେଇ ଦେବି?
ଆଣିକି।
ଭୁଜିଆ ଖାଇବେ।
ଆଁ?
ନିଅ। ଆରେ ଆମେ
ସେ ଅଣ୍ଡା ଖାଇବେ ନା? ସେ ଛୁଆ ସେ ଖାଇବେନି? ହଁ, ସେ ତ ଅଣ୍ଡା ଖାଇବେନି ପୁଣି।
ତାର ଆଜି କ'ଣ କି?
କିଏ ଜାଣେ? ଗୁରୁବାର ସେ ଖାଇବେନି। ତୁ ଏଇଠି ବାଟ ପଳା। ଆମର ଖାଇବା ହେଇଗଲା ରେଡ଼ି।
କାହା ପାଇଁ ନାହିଁ, ସେ ଯିଏ ଲାଷ୍ଟ ଖାଇ ସେ ପଡୁଛି।
ଇଏ
ହଁ, ମୁଁ କୋଉଠି ବସିବି?
ତୁ ଏଇଠି ବା ସାଇଡ଼୍ ଦେଇଦେ। ସିଏ ଗୋଟେ ମଜ।
ଅଣ୍ଡା ଖାଇବୁ ନା ଭାଇ?
ହଁ ଭାଇ।
ଖାଇବ ନା?
ହଁ, ଆଉ ସେ ଖାଇବେନି।
ତମେ ମନା କରୁଛି।
ମୁଁ କାଇଁ ମନା କରିବି? ମନା ଦେ ଦେ।
ଆଉ ଏଇଟା ଆଣିବ।
ଇଏ ଛୁଆ ରୋଷେଇ କରିଥିଲା ଆମର।
ମୁଁ କାଇଁ କଲି?
ନା।
କଟାଟି।
ଇଏ ହେଉଛି ପୋଟଳ ତରକାରୀଟା ଇଏ କରିଥିଲା। କଟାକଟି କ'ଣ ବରାବର ତ ହେଇଛି ଆଉ।
ବାଣ୍ଠେ ବି ବାଣ୍ଠେ ତମେ।
ବାଣ୍ଠୁ ଗୁର୍ଜିଟା କରିଛି, ତରକାରୀଟା ମୁଁ କରିଛି।
ଭୁଜିଟା ପୁରା ମସ୍ତ।
ଭାଇ, ମାଟୁ ତ ଖାଇବୁ ନା, ଇଏ ବାଦାମ।
ତରକାରୀଟା ଭଲ ହେଇନି।
ଏଇଟା ଆମେ ଦି ଜଣ।
ଏକଲା ହଉ ଦେଇଥିଲା।
ହଁ, ଦେଇସାରିଲାଣି।
ବାକୁଲ ଆମେ ଏଠି ଖାଉ।
ବାକୁଲ ଆମର।
ଆଉ ଟିକେ ସର୍ଟ କରିନି।
ଆଉ ସର୍ଟ।
ଏ ବାଦାମ ତରକାରୀ।
ରଖିଦେଇଥାନ୍ତୁ ଟିକେ।
ଆଣେ।
ହଁ, ହେଇଯିବ ଭାତ ଇଏ ଉପରେ ରଖ। ହେଇଯିବ ଇଏ। ହଁ, ତାପରେ।
କୋଉଟା?
ହଁ, ତାପରେ ରଖ। ହଁ, ସେଇଠି।
ହଁ।
ଖା ଖା ଖା। ଏଇଟା ତରକାରୀଟା। ହଁ, ଫାଷ୍ଟ ଚଳିବ। ତରକାରୀ ତାପରେ ଅଛି ନା ପଛେ ହେଇନି ଠିକ୍। ଆଉ ଲୁଣ ଫୁଣ ପଡ଼ିବ କିଛି?
ନା, ଠିକ।
ପୁରା ବାଗିଆ ହେଇଛି ତରକାରୀ ଆଜି।
ହଉ।
ଆଉ ଆମ୍ବ ପଇଛ ୟା ହାତରେ ବଢ଼ିଆ ଟେଷ୍ଟ ହୁଏ। କ'ଣ?
ଭଲ ନା?
କିଛି ହେଇନି ଟେଷ୍ଟ।
ହୁଁ, ନୂଆ ନୂଆ ଛେଚାଟା ଟେଷ୍ଟ ଆଣୁଛୁ ତୁ। ଏ ଛେଚାଟା ହେଉଛି ବାକୁଲ ବନେଇଛି।
କି ଛେଚା ଏଟା?
କି ସେଟା?
ବାଟି ନା ସ୍ପେଶାଲ କରିଛି।
ଏଟା କ'ଣ ସ୍ପେଶାଲ? ବାଦାମ ପଡ଼ିଛି ଆଉ ଆମ୍ବ ପଡ଼ିଛି, ରସୁଣ।
ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା।
ଶୁଖିଲା ଲଙ୍କା ଦୁଇଟା ଲେଖା।
ଆଉ ହେଲା ପିଆଜ, ରସୁଣ।
ଆଉ ଶୁଖୁଆ ପଡ଼ିଛି, ଶୁଖୁଆ ଆଉ ଶୁଖୁଆ।
ଆଜି ଗୁରୁବାର।
ଗୁରୁବାରରେ ଆମର କ'ଣ? ଅଣ୍ଡା ଭୁଜିଆ ପୁରା କଡ଼କ ବନେଇ ଆଉ ପାଉ ଦରକାର ଥିଲା। ଏ କ'ଣ ଥଣ୍ଡା ଭୁଜିଆ ହବ ନା?
ଝାଳରେ ଗୋଟେ ଆଣିଥାନ୍ତୁ, ବଢ଼ିଆ ଲାଗିବ।
ହୁଁ, ଝୋଳ ତରକାରୀଟା ଏଟା ଖାଇବୁ ଠିକ୍। ଥଣ୍ଡା ହଉନି, ଖଟା ହେଲା ନା କ'ଣ?
କ'ଣ?
ତରକାରୀଟା
ହେଲା।
ବାଣ୍ଡୁ ବରାବର ଅଛି ନା? ମଟନ୍ କିନ୍ତୁ ଏଇଭଳିଆ ବେଲାରେ ବାଡ଼ିକି ଖାଇବା କଥା। ହୁଁ, ଏ ବର୍ଷା ହଉ ଢାଳୁଥିବ ଯେତେବେଳେ, ଆଉ ଥରେ ଗୋଟେ ମଟନ୍ କରିବା। ହଁ, ଆଉ ଡ୍ରାଇ ଡେ ଅଛି ନା? ଅଛି ନା?
ଜୁଲାଇ।
ହୁଁ।
ଏକାଦଶୀ ଗୋଟେ ଆସୁଛି।
ଜୁଲାଇଟା ଦୁଇ ତିନିଟା ଗାଡ଼ି।
ନାଇଁ, ଗୋଟେ ଶନିବାର ଦିନ।
ତ ବନ୍ଦ ଥିବନି?
ଆମର ଖୋଲା।
ହଁ, ଖୋଲା।
ମୁଁ ମର୍ଣ୍ଣିଂ କରି ପଳେଇଲି।
ହୁଁ, ମୁଁ ପଳେଇ ମଟନ୍ ବନେଇବ ଆଉ।
ଜୁଲାଇ କେତେ ତାରିଖ ବେ?
17 ତାରିଖ ନା?
ଜୁଲାଇ 17।
ଆସିବ।
କିଏ ଆସିଥିବ?
ବାଣ୍ଟ ଧରିଥିବ।
ନା, ଶୁକ୍ରବାର ଆସିକି ପହଞ୍ଚିବୁ ନା। 16 ତାରିଖ ରଥଯାତ୍ରା, ତାପରେ 17 ତାରିଖ ଇଏ ହେଲା, 18 ତାରିଖ ଇଏ।
17 ଶନିବାର ପଡ଼ୁଛି।
18 ତାରିଖ।
ଡ୍ରାଇ ଡେ। ପୋଟଳଟା ଭାଜିନୁ କି ବଡ଼ା?
ହୁଁ।
ପୋଟଳ ଭଜା ହେଇନି।
ମୋତେ ବହୁତ ତରକାରୀ କରିଦେବୁ, ମୁଁ ବନେଇ ପାରିବିନି।
ହୁଁ, ହଁ ଭାଇ।
ପୋଟଳ ତମେ ସବୁଠୁ ବଢ଼ିଆ ରାନ୍ଧା, ଆଉ ପୋଟଳ ଗୋଟେ ଭୁଲ କରୁଛି ମସ୍ତ। ସେ ମସଲାଟା କିରଣ ପୁରା କଷନ୍ତି କି ତାର କ'ଣ ନା ବଢ଼ିଆ ଲାଗେ।
ସେ ତ କାଟିକି ରଖିଦେଇଛନ୍ତି ତା ସକାଳ ପୁରା 7 ବଡ଼ି ଭଳିଆ କାଟିକି ରଖିଦେଇଛନ୍ତି।
ସେ ମାଛ ଆଜି ଖୋଜତେ ପାଇଲାନି।
2 ଥର ଗଲି ମାଛ ପାଇଲି।
କୋଉଠି ଯାଇଥିଲ ବେ?
ଏଠି ଗଲି ଗୋଟେ ଥର, ପୁଣି 8ଟା ପରେ ଏଠି ଗଲି ଗୋଟେ ଥର।
ନା, ମାଛ କୋଉଠି ଯାଇଥିଲ?
ପୁରା ସେ ଲାଷ୍ଟ ବନ୍ଦ କରାହେଇଛି ମାଛ କୋଉଠି।
ଲାଷ୍ଟ ମାନେ କୋଉଟା ଲାଷ୍ଟ? ଲାଷ୍ଟ ତ ବମ୍ବେ ଅଛି।
ଆଜବେଷ୍ଟ ଗୋଡ଼ା ହେଇଛି ଯୋଉ ଆଉ ମାର୍କେଟ ଅଛି ସିଆଡୁ ବଡ଼ ମାର୍କେଟ ଅଛି।
ହଁ, ଏଇଠି ବୁଲିବାର।
ହଁ, ଏ ଗୁରୁବାର ତାହେଲେ ଆଜି ବନ୍ଦ ଥିବ ଆଉ।
ସିଆଡ଼େ ଯାଇଥିଲି, ସେଠି
ଆରେ 8ଟା ବେଳେ କ'ଣ ମାଛ ମିଳେ ଦୋକାନରେ?
ହଁ, 8ଟା ବେଳେ ବନ୍ଦ ନା, 8ଟା ବେଳେ କୋଉଠି
ଏଠି 8ଟା ବେଳେ ବନ୍ଦ, ସେଠି 8ଟା ପରେ ପୁଣି ଆସିକି ଏଠି ଝାଡ଼ା ଫାଡ଼ା ବସିକି ଯୋଉ ସ୍ତ୍ରୀ ଗଲାବେଳକୁ ସେଠି ଦିଉଥିଲା, ସେ ଗଲା ଆଉ ଘଣ୍ଟେ ଲାଗିବ।
ଆଉ ତମେ ଏତେ ଜଲ୍ଦି କଣ ମିଳିବ? ହୁଁ, ପଳେଇ।
ନା, ମୁଁ ଠାକୁର ପୂଜା କରିବି, ଭୋକ ଲାଗିଲାଣି ନା, କୁଟିଆ ଦିଅ ପେଟଟା ଗ୍ରାସ କର।
ତମେ ଆଗେ ଗାଧୋଇ ପଡ଼ନ୍ତ ସିନା ଗୋଟା ବେଳୁ ଉଠି, ତାପରେ ଠାକୁର ପୂଜା କରି ଶୋଇ ପଡ଼ନ୍ତ।
10ଟା ବେଳେ ଶୋଇଲି, ଗୋଟା ବେଳକୁ ଉଠି ଗାଧେଇଲି।
ଲେଟ୍ ଶୁଣିଲେ ଭୋକ ବି ଲାଗିବନି ଜଲ୍ଦି ନା।
10ଟା ବେଳେ ମତେ ନିଦ ହଉନି କାଲି 10ଟାରୁ ଆଜି ରାତି 10ଟା ପରେ ନିଦ ହେଲାନି ମତେ।
କାଇଁ?
ଏଇ ବା ବସିଥିଲା ପାଖରେ ଆସିକି ପାଣି ଉଠିଲା, ମୁଁ ବସିଥିଲି ଶୋଇଥିଲି, ମୋ ମାମା କଥା ହଉଥିଲା ଆସିକି।
ମାଛ ଖାଇବାରେ ନିଦ ହେଲା।
ଆଁ?
ମାଛ ଖାଇବେ।
ମାଛ ମିଳିଲାନି, ମାଛ ଖାଇବ ମାଛ
5ଟା ବେଳକୁ ପଳେଇଲୁନି ମାଛ ଆଉ ମଲା।
5ଟା ବେଳେ ମିଳିବ, ମଲାଟ ମିଳିବ।
ସେଠି 3-4 କିଲୋ ମାଛ ତମ।
ଗୁରୁଜୀ ପୁରା ନେଇ ଆସିଥିଲୁ ନା?
ଆଉ
ହୁଁ, ଛୁଟି ବି ନେଇଯିବୁ କି?
କୁଆଡ଼େ?
ହୋଟେଲ।
ଛୁଟି ପାଇଁ।
ଏବେ ହଁ, ୟାର ଛୁଟି ଅଛି। ଛୁଟି କ'ଣ ବର୍ଷା ଫର୍ଷା ହେନି ତ କୁହନ୍ତି ଖାଇବା ପାଇଁ। ହୋଟେଲ ଆଜି ଖାଇବୁନି ତୁ? ନେଇ ଆସିବୁ।
କ'ଣ ନେଇକି ଆସିବି? ଯିବା ନେଇକି।
ଆମେ ଥରେ କଥା ଆଣିଛନ୍ତି।
ନା, ତିନି ବାଡ଼ି ହେଲାଣି।
ମୁଁ ତିନି ମାନେ ଛଅ ବାଡ଼ି ହେଲାଣି, କହୁଛି ତିନି ବାଡ଼ି ହେଲାଣି।
ଦେଇନି ଆଉ ସେ ହାତ ଫୁଲ ଫୁଲ କରି ଯୋଉ ଦେଇଥିଲେ ଥାଳିଲା।
କ'ଣ ହୋଟେଲ ଠିଆ ହେଇକି ଏଇଭଳିଆ ଯଦି ଖାଇବା ଖାଇଦେବୁ ବା ମେଞ୍ଚେ ଏଇଭଳିଆ ଦେଇଥିବ ଏତେ ଲୋକ।
ଠିଆ ହେଇକି ବେଶୀ ଖାଇପାରିବୁନି ଜାଣିଛୁ ନା? ବଫେ କାହିଁ କରୁଛନ୍ତି? ତ ଗୋଡ଼ ଫୋଡ଼ ପିନ୍ଧିବ, ହାତ ମାତ ପିନ୍ଧିବ, ଖାଇ ଟଟା ପତ୍ର ପତ୍ର ଖୁମ୍ବାଡ଼ି ଦୌଡ଼ିବ ଆଗେ।
ଯିଏ ଖାଇଲା ଯିବ ସେ ଖାଇଦବ।
ହଁ, ଠିଆ ହେଇକି କେତେ ସମୟ ଧରିକି ଖାଇବୁ? ହଁ, ପୁଚୁକୁ ଆଇଛି ନା କ'ଣ, ଫଟାଫଟ ଖାଇଦେବୁ।
ହେଟା ମାନେ କ'ଣ, ଯେତେ ଜଲ୍ଦି ଖାଇବ ସେତେ।
ଯା, ଯେତେ ଜଲ୍ଦି ଖାଇବୁ ସେଇଥିପାଇଁ ବଫେ କରିଦିଅନ୍ତି। ପତ୍ର
ଆଗରୁ ଲୋକ ଟେଷ୍ଟ ପାଇଁ ଇଏ ପାଇଁ ଇଏ ଖାଉଥିଲେ, ବର୍ତ୍ତମାନ ଲୋକ ଯିବୁ ଦେଖିବୁ ମଟନଟା କୋଉଠି ସେଇଠି ଆଗ ଯିବ, ସେଇଠି ବେଶୀ ଭିଡ଼ ଥିବ, ଆଉ କୋଉଠି କିଛି ପାୟସ ପାମ୍ପଡ଼
ବୁର୍ଜି ନିଆଟି।
ଖାଲି ଭାତ ମଟନ।
ଖାଲି ଲୋଭ ବା ଟେଷ୍ଟ ପାଇଁ କେହି ଖାଉନାହାନ୍ତି। ଆଉ ଭାଇନା ଆଜିକାଲି ଯୋଉଠି ବଫେ ହେଇଥିବ ମଟନ ହେଇଥିବ, ଭିଡ଼ ଥିବ ସବୁରେ।
ନାଇଁ। ଆଉ ଟିକେ ବୁର୍ଜି ନେଇ ଆସୁନୁ।
କଣ ଖାଇବା ଟେଷ୍ଟ କେହି ଯାଉନାହାନ୍ତି, ଖାଲି ମଟନ ପାଇଁ ଯାଉଛନ୍ତି।
ବୁର୍ଜି ଆଣ ଟିକେ, ଆଉ ଟିକେ
10-12 ଆଇଟମ୍ କିଛି ଲାଭ ନାହିଁ।
ଲାଭ ନାହିଁ।
ୟାଙ୍କ ପଟର ଅକ୍ଷୟ କରିଥିଲା, ୟାଙ୍କ ପଟର ଛୁଆ ପିଲା ଖାଲି ମଟନ ଭାତ।
ଭାତ ଆଣିବା ନା?
ଥିଲା ନା କଣ ତୁ?
ଭାତ ଅଳ୍ପ ନେ, ପାଞ୍ଚ ବାର।
ଏବେ ଗାଁରେ ଅଷ୍ଟ୍ରେଲିଆ ଚିକେନ।
ବାସ୍ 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 ବାସ୍, ଆଉ ଦିନ ଆଉ ଦିନ।
ନା, ନଷ୍ଟ ହବ। ଅଷ୍ଟ୍ରେଲିଆ ଚିକେନ ଯୋଉ ଫିଷ୍ଟ କରି ଯୋଉ ଇଏ ଲାଗୁଛି, ତୁ ଖାଉଛୁ ନା ମୁଁ ଖାଉଥିଲି?
ନା, ତ କରିଦେଇଛି।
ଯୋଉ ଅଷ୍ଟ୍ରେଲିଆ ଚିକେନ ବର୍ତ୍ତମାନ ଯୋଉ ଭଲ ଲାଗୁଛି, ମଟନ ଆଉ ଟେଷ୍ଟ ଲାଗୁଛି।
କି ଅଷ୍ଟ୍ରେଲିଆ ଚିକେନ ଆମର ଏଇ ରଜରେ ଆମର ଅଷ୍ଟ୍ରେଲିଆ ମଗେଇଥିଲୁ।
ମଗେଇ ଅଲଗା କଥା ରେ ଭାଇ, ଆଉ ଯୋଉ ପାଳିଆ ଯିଏ ଅଲଗା, ସେ କୁ ଅଲଗା, ରେଟ୍ ବି ଅଲଗା, 400 ଟଙ୍କା କିଲୋ। ଘରେ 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 ଅଷ୍ଟ୍ରେଲିଆ ଯିଏ ପାଳିଥିବ ତା ମୁଁ ଅଲଗା, ଆଉ ଦାନା ଖାଇବା କୁକୁଡ଼ା ଅଲଗା ଟେଷ୍ଟ।
ମାନେ
କାଇଁ
ସୂତାର କେତେ ଟଙ୍କା ନଉଛନ୍ତି? 300 କେତେ ଟଙ୍କା ନା?
260।
କଟା ନା ଗୋଟା?
କଟା 300 କେତେ ଟଙ୍କା?
260। ମୁଁ ଏଇ ଆଣିଛି ପରଦିନ।
ବ୍ରଏଲରଟା 220 ନା 180 ନା?
ଆଉ ଘରେ ଅଷ୍ଟ୍ରେଲିଆ କେତେ ନେବ?
ବ୍ରଏଲର 120 ନା 140 ଟଙ୍କା ନଉଛନ୍ତି।
260 ସିଏ।
ଲେୟାର ନବ 220।
ଲେୟାର କାହିଁକି ହବ? ଅଷ୍ଟ୍ରେଲିଆ 260 ବା।
କମ୍ ବା।
ଜାଣିଛୁ ନା କହିବେନି।
ହୁଁ, କମ୍।
ହଁ।
ତୁ ଆଣିଛୁ ବୋଧେ, ବହି ପାଖରୁ ଆଣିଛୁ ବୋଧେ।
ବହି ତ ଅଷ୍ଟ୍ରେଲିଆ।
ତୁ ଅଙ୍ଗାର ବଜାର ରଖ।
କାଇଁ ସେ ତାକୁ ଅର୍ଡର ଦେଲେ ସେ ନେଇ
ମୁଁ ଅର୍ଡ଼ର ଦେଲେ ବି ଆଣିବନି ସବୁ ମାଣ୍ଡୁ।
ହୁଁ।
ହଁ।
ତା ବାପା ତ
ଖାଲି କହିବ ମୁଁ ଏଟା କରିବି, ହେଟା କରିବି, ଏଟା 10 ଟଙ୍କା କରିଦେବି, କିନ୍ତୁ ଲୋକ ଆସି ଠିଆ ହେଇଥିବେ, ଗୋଟେ ଦେଇପାରିବନି, ଖାଲି କିଏ କହୁଛୁ।
ଖାଲି ବ୍ରଏଲର।
ବାପା ତ ହେଇଯିବ ମାନେ।
ଆଉ ତାକୁ କହି ଗୋଟେ ଭାଇ ଅଷ୍ଟ୍ରେଲିଆ ନେଇକି ଆସିବୁ।
ପଇସା ଦେଇଦେବି ମାରିବ। ଅଷ୍ଟ୍ରେଲିଆ ମିଳୁନାହାନ୍ତି।
ହଁ।
ସେ ଗଡ଼ିରେ ସବୁବେଳେ ରଖୁଛି।
ସବୁବେଳେ ସେ ତାର ଅଷ୍ଟ୍ରେଲିଆ।
ମୁଁ ସେଇ ଗଡ଼ିରୁ ନେଇକି ଆସିବ। ଭଲ ଯାଇ ଅଷ୍ଟ୍ରେଲିଆ ଟିକେ ଖାଇବୁ, ଟିକେ ଭଲ ଲାଗେ ସେଠି।
ଅଷ୍ଟ୍ରେଲିଆ ନିଜେ ପାଳି ଦିଅ।
ଆମର ପାଳିଦିନ କେହି ନେଲେନି।
କି ନେଲେନି। ଯୋଉ ପାଳି ଦିଅ, ଯୋଉ ରେଟ୍, ଯୋଉ ଟେଷ୍ଟ ସିଏ ଲାଗିବ।
କଣ କହୁଛୁ?
ପଛ ପଛ।
ଆଉ ଧାନ ଗୁଡ଼ା ଚଢିକି କୋଉଠି ରଖିବୁ?
ଖାଇଦିଅ ସବୁ କଟା।
କଟା ଆମର ବାଡ଼ ଘେରା।
ଖାଇବା ହେଇଗଲା।
କୋଉଦିନ ଗଲା?
ଛୁଞ୍ଚ ଫୁଞ୍ଚ କିଏ ମାରିବ? ମୁଁ ଯାଉଛି ଗ୍ୟାସଟା ଧୋଇ ଦିଏ।
ଖାଇବାକୁ ନା।
ଓହ, ବାଜିଗଲା ବି।
ମା ଯାଇ 2 ଦିନ ଶୋଇଥିଲେ ସୁଧା ନନା।
ମୁଁ ବୋଉ ଫୋନ କଲେ।